ଡାକ୍ତର ବାଞ୍ଜେରୀ ଗାଁ ବିକ୍ରି ଘଟଣାରେ ପୂର୍ବତନ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ସମ୍ପୃକ୍ତି ରହିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ପୂର୍ବତନ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେ ନାରାୟଣ ରାଓ।
ଆମର ଗଜପତି ଜିଲ୍ଲାରେ ବହୁତ ବଡ଼ ଘୋଟାଲା ହେଇଛି। 42 ଏକର୍ସ ଅଫ୍ ଲ୍ୟାଣ୍ଡ ମାନେ ଗୋଟେ ଅନଅଥରାଇଜଲି, ଗୋଟେ ମାନେ ନର୍ମସକୁ ମାନେ ବିରୋଧ କରିକି ମାନେ କରାହେଇଛି। ତାହିଁରେ ମୁଖ୍ୟ ଭୂମିକା ନେଇଛନ୍ତି ଆମର ଫର୍ମର କଲେକ୍ଟର, ଯେଉଁକି ଏବେ under orders of the transfer collector ଇନଭଲଭମେଣ୍ଟରେ ଏଇଟା ହେଇଛି। 42 ଏକର୍ସ ଲ୍ୟାଣ୍ଡ ହେଉଛି ମାନେ ସେ ରେଜିଷ୍ଟ୍ରେସନ ପାଇଁ ନିଜେ ଜିଲ୍ଲାପାଳ, ଏକ୍ସ ଜିଲ୍ଲାପାଳ ନିଜେ ବସିକି, ରେଜିଷ୍ଟ୍ର ଅଫିସରେ ବସିକି ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁଟାକି ପୁରା ଇଲିଗାଲରେ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କେ ଗୋଟେ RI report ମାଗିଥିଲେ। RI report ଦେଇଥିଲେ। ସେଇଟା ବହୁତ ମାନେ ବର୍ଷ ହେଲା, ଡିକେଡ଼୍ସ ହେଲା, ବର୍ଷ ନାହିଁ, ଡିକେଡ଼୍ସ ହେଇଛି, ସେଇଟା ଆଦିବାସୀ ଅଣ୍ଡର ଅଛି। ତାପରେ ସେଇଟା ଯଦି ପଟ୍ଟା ଲ୍ୟାଣ୍ଡ, ସେଇଟା ଅଙ୍ଗନବାଡ଼ି କେମିତି ହେଲା, ସ୍କୁଲ କେମିତି ହେଲା? ସେଠି ଘର ଜାଗା ବି 40-50ଟା ଘର ବି ଅଛି। ଏସବୁ ମାନେ ପଟ୍ଟା ଲ୍ୟାଣ୍ଡରେ କେମିତି କରାହେଲା? ଏସବୁ ଯାକ ଜିଲ୍ଲାପାଳ କିଛି ନ ଚିନ୍ତା କରୁନୁ। ସେଇଟା ଜଣକ ମାନେ ବିଜେଡ଼ିର ଲୋକାଲ୍ ଲିଡର୍ସ ଆଣ୍ଡ ତାଙ୍କର ମୁଁ ଶୁଣୁଛି ବିଧାୟକ ବି ତାହିଁରେ ଅଛନ୍ତି। 42 ଏକର୍ସ ରେଜିଷ୍ଟ୍ରେସନ ଫୋର୍ସଫୁଲି କରାହେଇଛି। ମାନେ ଜିଲ୍ଲାପାଳ ଏଥିରେ ପୁରା ଇନଭଲ୍ଭ ଅଛନ୍ତି। ଏଇଟା ବହୁତ 42 ଏକର୍ସ ମାନେ କ୍ରୋର୍ସ ଅଫ୍ ରୁପିସ୍ର ଏଇଟା ସ୍କାମ୍ ହେଇଛି। ତାପରେ ଆଦିବାସୀ ମାନେ ଡିକେଟ୍ସ ହେଇକି, ଯେଉଁ RI report ଅନୁଯାୟୀ ଡିକେଟ୍ସ ହେଇକି ଯଦି କଲ୍ଟିଭେସନ୍ କରୁଛନ୍ତି, ତାଙ୍କ ପୋଜିସନ୍ ଅଛି। ଆଉ ସେଇଟା କେମିତି କେଉଁ ନର୍ମରେ ଜିଲ୍ଲାପାଳ ଇଣ୍ଟରଫେୟାର ହେଇକି ଏଇଟା କରିଛନ୍ତି, ଏଇଟା ଇନକ୍ୱାରି କରାଯିବ। ଆଉ ଆଗାମୀ ଦିନରେ ଏଇଟା ସବୁ ଡିଟେଲ୍ସ ନେଇକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ବି ଏଇଟା ଡିସ୍କସ୍ କରିକି କେମିତି ଆକ୍ସନ୍ ହେବ ସେଇଟା ଚେଷ୍ଟା କରିବି ବୋଲିକି ଆପଣମାନଙ୍କ ଦ୍ୱାରା ମୁଁ ଜଣାଉଛି।
ସୂଚନା ଅନୁସାରେ, ସୁଚିନ୍ତିତ ଷଡ଼ଯନ୍ତ୍ର କରି ବେଆଇନ ଭାବରେ ସମ୍ପୂର୍ଣ୍ଣ ଗାଁକୁ ବିକ୍ରି କରାଯାଇଛି। ନିଜେ ପୂର୍ବତନ ଜିଲ୍ଲାପାଳ ନିଜ ପଦବୀର ଅପବ୍ୟବହାର କରି ଗାଁକୁ ବିକ୍ରି କରିବାରେ ସହଯୋଗ କରିଛନ୍ତି। ବର୍ଷ ବର୍ଷ ଧରି ଆଦିବାସୀମାନେ ସେଠାରେ ବସବାସ କରୁଥିବା ବେଳେ ସମସ୍ତ ସରକାରୀ ବ୍ୟବସ୍ଥା ଥାଇ ଚାଷ ଜମି ଦର୍ଶାଯାଇ ରେଜିଷ୍ଟ୍ରେସନ କରାଯାଇଛି। ଜିଲ୍ଲାପାଳ ନିଜେ ପୋଲିସ ମୁତୟନ କରି ଜିଲ୍ଲା ନିବନ୍ଧକ କାର୍ଯ୍ୟାଳୟରେ ଉପସ୍ଥିତ ରହି ଏସବୁ କରିଛନ୍ତି। ଅନ୍ୟପକ୍ଷରେ ଜମିର ମାଲିକାନା ଉତ୍ତରାଧିକାରୀ ଥିବା ଏଥିରେ କୋଟି କୋଟି ଟଙ୍କା କାରବାର ହୋଇଛି। ଅନ୍ୟମାନଙ୍କ ସହମତି ନଥାଇ ମଧ୍ୟ ଏମ୍ ଚନ୍ଦ୍ରଶେଖର ରାଓ ମଧ୍ୟ ତାଙ୍କ ନାମରେ କିଭଳି ପଟ୍ଟା ପାଇଛନ୍ତି, ତାହା ମଧ୍ୟ ତଦନ୍ତ ସାକ୍ଷେପ ହେଉ ବୋଲି ଅଭିଯୋଗ କରିଛନ୍ତି। ସେଭଳି ରାଜସ୍ୱ ଅଧିକାରୀଙ୍କ ରିପୋର୍ଟକୁ ମଧ୍ୟ ଅଣଦେଖା କରାଯାଇଛି। ଭୁଲ ରିପୋର୍ଟ ନ ଦେବାରୁ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କୁ ମଧ୍ୟ ବଦଳି କରିଥିଲେ ପୂର୍ବତନ ଜିଲ୍ଲାପାଳ। ଏଣୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ବରିଷ୍ଠ ବିଜେପି ନେତା କେ ନାରାୟଣ ରାଓ କହିଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।